ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋର ଡରିବା କିଛି ବି ଦରକାର ନାହିଁ ସନ୍ତାନ। ତୁ କାହିଁକି ଡରୁଛୁ ମନେ ମନେ? ତୁ ତୋ ଜୀବନର ଯାହା ବିତି ଯାଇଥିବା ଦିନ ତୋ ମନକୁ ବହୁତ ଦୁଃଖ ଦେଉଥିଲା, ସେହି ସବୁ କଥା ତୁ ଜଣେ ବିଶ୍ୱସ୍ତ ଲୋକ ଆଗେ କହିଛୁ। ଏଥିପାଇଁ ତୁ କାହିଁକି ଡରୁଛୁ ସନ୍ତାନ? ସେ ବିଶ୍ୱସ୍ତ ଲୋକ ଯଦି ତୋ ସହିତ ବିଶ୍ୱାସଘାତକତା କରେ, ତା ଫଳ ତାକୁ ନିଶ୍ଚିନ୍ତ ମିଳିବ ସନ୍ତାନ। ହେଲେ ସନ୍ତାନ, ତୁ ଭଲ କାମ କରୁଛୁ, ତୋ ହୃଦୟ ଖୋଲା, ତୁ ବହୁତ ସଚ୍ଚୋଟ। ତୁ ଯାହା କରୁଛୁ ଅନ୍ୟମାନଙ୍କର କ୍ଷତି ହେଲା ଭଳି ତୁ କିଛି କରୁନୁ ସନ୍ତାନ। ସେଥିଲାଗି ତୁ କାହିଁକି ଡରିବୁ? ତୋ ହାତ ମୁଁ କେବେ ଛାଡ଼ିବିନି ସନ୍ତାନ। ଆଉ ଯେଉଁ ଲୋକମାନେ ସେତେବେଳେ ବି ତୋତେ ଚାହୁଁନଥିଲେ ଯେ ତୋ ସଂସାର ଖୁସିରେ କଟୁ, ତୋ ପରିବାର ଖୁସିରେ ରହୁ, ଏବେ ବି ସେମାନେ ଚାହୁଁନାହାନ୍ତି ସନ୍ତାନ। ସେତେବେଳେ ସେ ଅନ୍ୟମାନଙ୍କର କଥା ଶୁଣି ତୋ ଅନ୍ୟମାନଙ୍କ କଥାରେ ତୋ ସଂସାର ଉଜୁଡ଼ିବାକୁ ଯାଉଥିଲା। ହେଲେ ତୁ ଠିକ୍ ରାସ୍ତାରେ ଅଛୁ ବୋଲି ସେ ସଂସାର ପୁଣି ହସି ଖେଳି ଉଠିଥିଲା। ହେଲେ ଯେଉଁ ଲୋକକୁ ତୁ ବିଶ୍ୱସ୍ତ ଭାବି କହିଥିଲୁ, ସେହି ଲୋକ ପୁଣି ତୋ ବିଶ୍ୱାସରେ ବିଶ୍ୱାସଘାତକତା କରିବ ବୋଲି ତୁ ଡରୁଛୁ। ହେଲେ ସନ୍ତାନ, ତୁ ଯେଉଁଠି ତୋର ଭୁଲ ନାହିଁ, ସେ ଯଦି ତୋ ନାଁରେ ଦୁଇ ପଦ କହିଦେଲା, କିଛି ହେବନି ସନ୍ତାନ। ତୁ ନିଜକୁ ନିଜ ଉପରେ ବିଶ୍ୱାସ ଓ ଧୈର୍ଯ୍ୟ ରଖ, ସବୁ ସମୟ ଉପରେ ଛାଡ଼ିଦେ, କିଛି ବି ସେ ତୋର କରିପାରିବନି ସନ୍ତାନ। ସତ କେବେ ବି ଲୁଚି ରହେନି ସନ୍ତାନ। କାରଣ ତୁ ଠିକ୍ ରାସ୍ତାରେ ଅଛୁ, ଠିକ୍ ପଥରେ ଅଛୁ। ତୋର କାହା ପ୍ରତି ଅନିଷ୍ଟ କରିବା ମୁଁ ଏପର୍ଯ୍ୟନ୍ତ ଦେଖିନି ସନ୍ତାନ। ତୁ ସମସ୍ତଙ୍କର ଭଲ ମନ୍ଦରେ ଠିଆ ହଉ, ତୁ ସମସ୍ତଙ୍କୁ ସ୍ନେହ ଆଦର କରୁ। ମୁଁ ବହୁତ ଦେଖିଛି ସନ୍ତାନ, ଏମିତି ବି ପରିବାର ଲୋକମାନେ ଅଛନ୍ତି, ନିଜ କର୍ତ୍ତବ୍ୟ ଠିକ୍ସେ କରୁନାହାନ୍ତି। ହେଲେ ତୁ ତୋର ସବୁ କର୍ତ୍ତବ୍ୟ କରି ଲୋକମାନଙ୍କ ସେବା କରୁଛୁ, ତୋ ପରିବାରର ସେବା କରୁଛୁ, ପରିବାରକୁ ତୋ କର୍ତ୍ତବ୍ୟ ଯାହା କରିବାର କଥା ତୁ ସବୁ କରୁଛୁ। ତୋ ମନରେ ଅନ୍ୟମାନଙ୍କ ପ୍ରତି କ୍ଷମା ଭାବ ଅଛି, ତୁ ଅନ୍ୟମାନଙ୍କୁ ଦେଖି ଈର୍ଷା କରୁନି, ତୋ ମନରେ ଲୋଭ ନାହିଁ। ତୁ କାହିଁକି ଡରୁଛୁ ସନ୍ତାନ? ତୋ ଜୀବନରେ ଯେତେ ବି ଦୁଃଖ ଝଞ୍ଜା ସବୁ ଆସିଛି, ସବୁ ଦୂର ହେଇଛି ନା ନାହିଁ, ତୁ ନିଜେ ଭାବ। ତୁ ସବୁବେଳେ ଭାବୁଛୁ ଯେ ସମସ୍ତେ, ମୁଁ ତ ସବୁ ଭଲ କରୁଛି, ମୋତେ କାହିଁକି ସମସ୍ତେ ଖରାପ ଭାବୁଛନ୍ତି? ହେଲେ ସନ୍ତାନ, ତୁ ନିଜେ ଚିନ୍ତା କର, ତୁ ସବୁ ସମୟ ହାତରେ ଛାଡ଼ିଦେ। ତୋର ପୂର୍ବରୁ ଯେତେ ଦୁଃଖ ଥିଲା କେମିତି କମି କମି ଆସିଲାଣି, କାରଣ ତୁ ସତ୍ ପଥରେ ଅଛୁ। ତୋର ଯେତେ ଦୁଃଖ କଷ୍ଟ ଯାହା ଆସିଲେ ବି ତୋର କିଛି ବି କରିପାରିବନି ସନ୍ତାନ। ଆସିବ ଝଡ଼ ଝଞ୍ଜା ଆସିବ, ହେଲେ ସେ ତା ବାଟରେ ପୁଣି ଫେରିଯିବ ସନ୍ତାନ। ଯେଉଁ ଲୋକମାନେ ତୋତେ ଫସେଇବାକୁ ଚାହିଁଥିଲେ ପୂର୍ବରୁ, ସେମାନେ କ'ଣ ତୋତେ ଫସେଇ ପାରିଲେ କି ସନ୍ତାନ? ଏବେ ବି ତୁ ଭୟ ଡର ତୋ ମନରେ ରଖନି ସନ୍ତାନ। ତୋର କେହି ବି କିଛି କରିପାରିବେନି, କାରଣ ମୋ ହାତ ତୋ ମୁଣ୍ଡ ଉପରେ ସଦାସର୍ବଦା ଅଛି। ସବୁବେଳେ ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତୋ ସାଇ ଉପରେ ବିଶ୍ୱାସ ରଖ। ଇଏ ଲୋକମାନଙ୍କର ଏଣୁ ତେଣୁ କଥାକୁ ତୁ ଜମା କାନରେ ଶୁଣୁନା ସନ୍ତାନ। ସବୁବେଳେ ମୋ ମନ୍ତ୍ର ପାଠ କର ଆଉ ମୋ ନାମକୁ ଜପ କର, ଆଉ ସବୁବେଳେ ମୋ ସାଇ ସଚରିତ ଅଧ୍ୟାୟ ଲେଖେ ତୁ ପାଠ କର। ସବୁବେଳେ ମୋ ଉପରେ ତୋ ଧ୍ୟାନ ରଖ, ସବୁବେଳେ ତୁ ଭଗବାନଙ୍କ ନାମ ହିଁ ଜପ କର। ତୋ ମୁଣ୍ଡରେ ଆଡ଼ୁ ସାଡ଼ୁ ଚିନ୍ତା ଟୋଟାଲି ପଶିବନି ସନ୍ତାନ। ତୁ ସବୁବେଳେ ମନ ଖୁସିରେ ଜୀବନ ଅତିବାହିତ କରିବୁ। ଯଦି ତୁ କାହା କଥା ନ ଶୁଣିବୁ, ତୋତେ କାହିଁକି ମନ କଷ୍ଟ ଲାଗିବ ସନ୍ତାନ? ତୁ ଠିକ୍ ଅଛୁ ନା? ତୁ ଯେହେତୁ ଠିକ୍ ଅଛୁ, ତୁ ସେ ବାଜ୍ୟ କଥାରେ ମୁଣ୍ଡ ଭର୍ତ୍ତି କରି ତୁ କାହିଁ ତୋ ନିଜ ସମୟ ନଷ୍ଟ କରିବୁ ସନ୍ତାନ? ସବୁବେଳେ ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆଉ ଯେଉଁମାନେ ତୋ ପଛପଟେ ଖାଲ ଖୋଳୁଛନ୍ତି, ତୁ ସେମାନଙ୍କୁ ଛାଡ଼ିଦେ। ତାଙ୍କର ଉଚିତ ଜବାବ ମୁଁ ତାଙ୍କୁ ଦେବି। କାରଣ ଯିଏ ଠିକ୍ ରାସ୍ତାରେ ଥାଏ, ତା ପାଇଁ ଯେତେ ଖାଲ ଖୋଳିଲେ ବି ସେ ଖାଲରେ ଯିଏ ଖୋଳିବା ଲୋକ ସେ ଆଗ ପଡ଼ିବ ସନ୍ତାନ। ତୋର କିଛି ହେବନି ସନ୍ତାନ, କାରଣ ତୁ ଠିକ୍ ବାଟରେ ଅଛୁ, ଠିକ୍ ନ୍ୟାୟରେ ଅଛୁ। ତୁ ସବୁବେଳେ କାହାର କ୍ଷତି ହେଲା ଭଳିଆ କିଛି ବି କରିନୁ। ଯେଉଁମାନଙ୍କର ଭୁଲ, ସେମାନେ ତ ନିଶ୍ଚିନ୍ତ ଦଣ୍ଡ ପାଇବେ ସନ୍ତାନ, ଏଥିରେ କୌଣସି ସନ୍ଦେହ ନାହିଁ। ତୁ ତୋ କର୍ମ ଠିକ୍ସେ କର, ତୋ କର୍ତ୍ତବ୍ୟ ଠିକ୍ସେ କର, ଆଉ ତୋ ପରିବାର କଥା ଭଲସେ ବୁଝ, ନିଜ ଦେହ କଥା ବୁଝ, ନିଜ ପରିବାର କଥା ବୁଝ। ଯେଉଁଥିରେ ତୋତେ ଖୁସି ମିଳୁଛି, ତୁ ସେଇ କାମ କର। ଆଉ ତୁ ଅନ୍ୟ କୌଣସି ବାଜ୍ୟ କଥା ଚିନ୍ତା କରି ନିଜ ଦେହ ଜମା ଖରାପ କରନି ସନ୍ତାନ। ସବୁବେଳେ ମନ ଖୁସି କରି ରହ। ଯେଉଁମାନେ ତୋତେ ସବୁବେଳେ ଈର୍ଷା କରନ୍ତି, ତୋତେ ସବୁବେଳେ ଖାଲରେ ପକାଇବାକୁ ଚାହାନ୍ତି, ତୁ ତାଙ୍କ କଥା ତାଙ୍କ ବାଟରେ ଛାଡ଼ିଦେ ସନ୍ତାନ, ତାଙ୍କୁ ଉଚିତ ଜବାବ ମୁଁ ଦେବି। ତୁ ତ ନିଜେ ଦେଖୁଛୁ ସନ୍ତାନ, ଆଗରୁ ଯେଉଁମାନେ ତୋ ପାଇଁ ଖରାପ କରୁଥିଲେ ସେ କେମିତି ଭୋଗୁଛନ୍ତି ସନ୍ତାନ।